ପୂର୍ବ କ୍ଲାସ୍ରେ ଆମେମାନେ ଆଲୋଚନା କରିଥିଲେ ସ୍ୱାଭାବିକ ସଂଖ୍ୟାର କ୍ରମ ବିନିମୟ ନିୟମ। ଆଜି ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ନିୟମ। ତାହେଲେ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ସଂଖ୍ୟା ଗୁଡ଼ିକ ମାଇନସ୍ ଥିବ, ଯେଉଁ ସଂଖ୍ୟାର ସେଟ୍, ଯେଉଁ ସେଟ୍ରେ ଯେଉଁ ସଂଖ୍ୟା ଗୁଡ଼ିକ ମାଇନସ୍ ଥିବ, ପ୍ଲସ୍ ଥିବ ଆଉ ଜିରୋ ଥିବ, ସେଗୁଡ଼ା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯାଉଛି। ଯେମିତି ମୁଁ ଏଠି ନେଇଛି -3 +5। -3 ବି ଗୋଟିଏ ପୂର୍ଣ୍ଣ ସଂଖ୍ୟାର ସେଟ୍ ଆଉ +5 ସେଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯାଉଛି। ତେଣୁ -3 + 5 is equal to 3 plus 5। ମାନେ ମୁଁ ପ୍ରଥମ ନେଲି, ପ୍ରଥମ ନେଇଛି କେତେ? -3, ତା ଦିହରେ ମୁଁ ଯୋଗ କରିଛି +5 କି। ପୁଣି ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଦକ୍ଷିଣ ପାର୍ଶ୍ୱରେ କ'ଣ ନେଇଛି ନା +5 ନେଇଛି, ତା ଦେହରେ ଯୋଗ କରିଛି -3। ଯଦି ସେଟା ଇକ୍ୱାଲ୍ ଆସେ ବା ସମାନ ଆସେ, ତାହେଲେ ଜାଣିବା ଆମେ ଯୋଗ କ୍ରିୟାରେ କ୍ରମ ବିନିମୟ ନିୟମ ପୂର୍ଣ୍ଣ ସଂଖ୍ୟାରେ ପାଳନ କରୁଛି ବୋଲି। ତାହେଲେ -3 + 5 ଆନ୍ସର କେତେ ଆସିବ? -3 + 5। ଏଥିରେ ଏଠି ଆମର କ'ଣ, ତୁମେ ଉଧାରି କରିଛ 3 ଟଙ୍କା, ତାକୁ ତମ ପାଖରେ ଆସିଲା 5 ଟଙ୍କା। ତମେ ତାକୁ 3 ଟଙ୍କା ସେ ଦେଇଦେଲା ପରେ ଆଉ ତମ ପାଖରେ ରହିବ 2 ଟଙ୍କା। ଏପଟରେ ଆସିଲା 2 ଆସିଲା। ଏପଟେ ଦେଖ, ତୁମ ପାଖରେ ଅଛି 5 ଟଙ୍କା, ତମେ ଉଧାରି କରିଥିଲ 3 ଟଙ୍କା, ଦେଇଦେଲା ପରେ ଏପଟରେ ଆସିଲା ଆନ୍ସର ଆସିଲା 2। ତାହେଲେ right hand side equal to left hand side ସମାନ ହେଇଗଲା, ମାନେ ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ଦୁଇଟାଙ୍କ ସମାନ ଆସିଲା ଆନ୍ସର। ତାମାନେ ଆମେ କ'ଣ କହିବା? ଯୋଗ କ୍ରିୟାରେ ପୂର୍ଣ୍ଣ ସଂଖ୍ୟାରେ କ୍ରମ ବିନିମୟ ନିୟମ ପାଳନ କରେ। ସେଭଳି ଆମେ ଦେଖିବା ବିୟୋଗ କ୍ରିୟାରେ କ'ଣ କେମିତି କରାଯାଉଛି। ମୁଁ ନେଇଛି, ପ୍ରଥମ ନେଇଛି 5, ତା ଦେହରୁ ବିୟୋଗ କରିଛି କେତେ ନା -3। ସମାନ କେତେ ନେଇଛି? -3। ପ୍ରଥମ ନେଲି -3, ଏଇ -3ଟାକୁ ପ୍ରଥମ ନେଲି, ମାଇନସ୍ ଏଠି 5 ଅଛି, +5, +5ଟାକୁ ମାଇନସ୍ କରିଛି ତା ଦେହରୁ। ତାହେଲେ ଏଠି ଆମର ନେବା କ'ଣ? 5 ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍, ଏଠି 3 ଲେଖିବା। ତାହେଲେ ଏପଟେ କେତେ ହେଇଗଲା? 5 ଯୁକ୍ତ 3 ସମାନ 8 ହେଇଗଲା। ଏଠି ଠିକ୍ ସେମିତି -3 ଅଛି ଆଉ -5 ଅଛି। -3, ତୁମେ 3 ଟଙ୍କା ଉଧାରି କରିଥିଲ, ପୁଣି 5 ଟଙ୍କା, ମାଇନସ୍ ମାନେ ଉଧାରି, ପୁଣି 5 ଟଙ୍କା ଉଧାରି କଲ, କେତେ ହେଇଗଲା? -8 ହେଇଗଲା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆମର ଆସିଲା କେତେ ଆନ୍ସର? 8। ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲା -8। ତାହେଲେ left side not equal to right side, ତାମାନେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା ନାହିଁ। ତେଣୁ ଏଠି ବିୟୋଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଏଠି କରୁଛି, ଏଠି କରୁନାହିଁ। ଠିକ୍ ସେଇଭଳିଆ ଗୁଣନ କ୍ରିୟାରେ କ'ଣ ଦେଖିବା ଆମେ? 3 ଗୋଟିଏ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା, 5 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ପ୍ରଥମ ନେଇଛି 3, ତାପରେ ନେଇଛି 5। 3 ସହିତ 5କୁ ଗୁଣନ କରିଛି। ଦକ୍ଷିଣ ପାର୍ଶ୍ୱରେ କ'ଣ କରିଛି? ସରି, ବାମ ପାର୍ଶ୍ୱରେ -3, -3 ସହିତ ମୁଁ 5କୁ ଗୁଣନ କରିଛି। ଠିକ୍ ଅଛି। ଦକ୍ଷିଣ ପାର୍ଶ୍ୱରେ 5କୁ -3 ସହିତ ଗୁଣନ କରିଛି। ପ୍ରଥମ ନେଲି -3, ତାପରେ ନେଲି 5। ଏପଟରେ ଦକ୍ଷିଣ ସାଇଡ଼ରେ କ'ଣ କଲି? ପ୍ରଥମକୁ 5 ନେଇଗଲି, ସେକେଣ୍ଡରେ ମୁଁ ନେଲି, ଦ୍ୱିତୀୟରେ କ'ଣ 5କୁ -3 ସହିତ ଗୁଣନ କଲି। ତାହେଲେ 5 ତିରି କେତେ ହେଲା? ଏଠି 15 ହେଇଗଲା, 15। ତାହେଲେ minus plus minus, -15 is equal to 5 ତିରି କେତେ ହେଇଗଲା? 15, ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ left hand side equal to right hand side। ତ ଏଠି କ'ଣ ହେଲା? ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଦୁଇଟା ସମାନ ହେଲା। ତେଣୁ ଏଠି ପାଳନ କରୁଛି କ୍ରମ ବିନିମୟ ନିୟମ। ସେଭଳିଆ ଭାଗ କ୍ରିୟାରେ ଆମେ ଦେଖିବା। ପ୍ରଥମ ନେଲି ମୁଁ କ'ଣ କଲି ନା -3କୁ ମୁଁ ଭାଗ କଲି କାହା ସହିତ? କାହା ଦ୍ୱାରା ଭାଗ କଲି? 5 ଦ୍ୱାରା ଭାଗ କଲି। ଦକ୍ଷିଣ ପାର୍ଶ୍ୱରେ କ'ଣ କଲି ନା 5କୁ ପ୍ରଥମ 5 ନେଇଗଲି, 5କୁ -3 ଦ୍ୱାରା ମୁଁ ଭାଗ କଲି। ତାହେଲେ -3 କି ଯଦି ମୁଁ 5 ଦ୍ୱାରା ଭାଗ କରିବି, ଏଟାକୁ କେମିତି ଲେଖିପାରିବି? -3 ବାଇ 15। ଠିକ୍ ଅଛି। ଏପଟରେ ଦକ୍ଷିଣ ପାର୍ଶ୍ୱଟା କ'ଣ ହେଇଯିବ ନା 5 ବାଇ -3। ତାହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା କି ନା? ହେଲାନି। ତେଣୁ ଆମେ କ'ଣ କରିପାରିବା? ଏଠି ଭାଗ କ୍ରିୟାରେ ଆମେ କ'ଣ କରିବା ନା ଭାଗ କ୍ରିୟାରେ ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଠିକ ଅଛି। ତାପରେ ଆମେ ନେବା କ'ଣ? ପରିମେୟ ସଂଖ୍ୟା ନେଇକି ପରିମେୟ ସଂଖ୍ୟାର ସେଟ୍ର କିଛି ଉପାଦାନ ନେଇକି ଆମେ ସେଟାକୁ ପ୍ରମାଣ କରିବା। ପ୍ରଥମ ନେବା କ'ଣ? ଭାଗ କ୍ରିୟାରେ। ଏଇଟା ମୁଁ ଏଇ ସେଟ୍ଟା ଲିଭେଇ ଦେଉଛି। ଦେଖ, ଯୋଗ କ୍ରିୟା ପରିମେୟ ସଂଖ୍ୟାରେ ଆମେ ପ୍ରଥମ ଯୋଗ କ୍ରିୟା ନେଇକି ଦେଖିବା କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ପ୍ରଥମ ନେଲି କ'ଣ? 2 by -2/3 plus 5/7। ତାପରେ ମୁଁ କ'ଣ କଲି? -2କୁ -2/3 କି ଯୋଗ କଲି କେତେ ନା 5/7 ସହିତ। ଦକ୍ଷିଣ ପାର୍ଶ୍ୱରେ କ'ଣ କଲି? ପ୍ରଥମ ନେଇଗଲି ଏଇଟାକୁ, ପ୍ରଥମ ନେଲି 5/7କୁ 5/7 ପ୍ଲସ୍ -2/3। ଏଇଟା ଯୋଗ କରିବା, ଦେଖିବା ଯଦି ଉଭୟ ପାର୍ଶ୍ୱ ସମାନ ହେଲା, ତାହେଲେ ଆମେ ଜାଣିବା ଯେ କ୍ରମ ବିନିମୟ ନିୟମ ପାଳନ କରୁଛି। ଏଠି 3 ଆଉ 7ର ଲସାଗୁ କେତେ ପଳେଇ ଆସିଲା ନା 21 ଆସିଲା। 21, 21 କି 3 ହେଲେ କେତେ ହେବ ଆମର? 7, 7 ଦୁନେ -14 ଆସିଯିବ। ଠିକ୍ ଅଛି। ପ୍ଲସ୍ 7କୁ 21 କି 7ରେ ହରିଲେ କେତେ ଆସିବ? 3, 3 ପଞ୍ଚା 15 ଆସିଗଲା। ତାହେଲେ ଏଠି କେତେ ଆସିଯିବ? 15ରୁ 14 ଗଲା। ଏଇଟା କ'ଣ ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ତାମାନେ ତମେ ଉଧାରୀ କରିଥିଲ 15, 14 ଟଙ୍କା ଦେଇଦେଲା ପରେ 15 ଟଙ୍କା ପରେ 1 ରହିଲା, 1/21। ସେଇଭଳିଆ ଦକ୍ଷିଣ ପାର୍ଶ୍ୱଟା ପ୍ରମାଣ କରି ଦେଖିବା। ଦକ୍ଷିଣ ପାର୍ଶ୍ୱ 7 ଆଉ 3ର ଲସାଗୁ ଆସିଗଲା କ'ଣ? ଲସାଗୁ ତ ବାହାରିବନି, ଗୁଣିଦେବା। 21 ଆସିଲା। 21 କି 7 ହରିଲେ 3, 3 ପଞ୍ଚା 15, 21 ପ୍ଲସ୍ ଏଠି କେତେ ଅଛି? 3। 21 କି 3ରେ ହରିଲେ କେତେ ଆସିଯିବ? 7। 7 ଗୁଣନ -2, 7 ଇଣ୍ଟୁ -2, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, -14 ଆସିଗଲା। 15 କି 15 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 14 ବାଇ 21। ତାହେଲେ 15ରୁ ଏଠି ପ୍ଲସ୍, ଏଠି ମାଇନସ୍, -14 ପଳେଇ ଆସିଲା। 15ରୁ 14 ଗଲା 1 ବାଇ 21। ତାହେଲେ ଦେଖ, ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଆସିଲା ଆନ୍ସର 1/21, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଆନ୍ସର ଆସିଲା 1/21। ତାହେଲେ ଉଭୟ ପାର୍ଶ୍ୱ ସମାନ ଅଛି। ତାହେଲେ ଏଠି କ'ଣ କରିବା ଆମେ? ପରିମେୟ ସଂଖ୍ୟାରେ ମଧ୍ୟ ଯୋଗ କ୍ରିୟାର କ୍ରମ ବିନିମୟ ନିୟମ ପାଳନ କରୁଛି। ତାପରେ ଆମେ ଦେଖିବା କ'ଣ? ବିୟୋଗ କ୍ରିୟା। ବିୟୋଗ କ୍ରିୟା ଆମେ ନେଇଛନ୍ତି କ'ଣ? ପ୍ରଥମେ ନେଇଛନ୍ତି 2/3। 2/3ରୁ ଆମେ ଫେଡ଼ିଛନ୍ତି କେତେ? 5/4। ତାହେଲେ 2/3 ମାଇନସ୍ 5/4। ତାହେଲେ 3 ଆଉ 4ର ଲସାଗୁ ବାହାରିବନି, ସେ ଦୁଇଟା ଆମେ ଗୁଣିଦେବା, କେତେ ହେଇଯିବ? 4 3 12 ହେଇଯିବ। 12କୁ 3ରେ ହେଲେ କେତେ? 4, 4 ଦୁନେ 8। ମାଇନସ୍ 12କୁ 4 ହରିଲେ ଆସିଯିବ ତୁମର 3, 3 କି 5ରେ ଗୁଣିଲେ 3 ପଞ୍ଚା 15। ଠିକ୍ ଅଛି। ତାହେଲେ ତୁମେ ଉଧାରି କରିଥିଲ 15 ଟଙ୍କା, ମାଇନସ୍ ମାନେ ଉଧାରି। 15ରୁ 8 ଗଲା, କେତେ ରହିଲା? 7। ତାହେଲେ ଏଠି ବଡ଼ ସଂଖ୍ୟାର ଚିହ୍ନ ଅଛି ମାଇନସ୍, ତାହେଲେ 7/12 ଆସିଲା ଆନ୍ସର। ଏପଟରେ ଆସିଗଲା ଆନ୍ସର କେତେ? -7/12। ଆମେ -2/3ରୁ -5/4କୁ, ନା ସରି, -2/3ରୁ 5/4କୁ ଆମେ ମାଇନସ୍ କରିଥିଲେ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ କରିବା ନା 5/4ରୁ ପ୍ରଥମ ସଂଖ୍ୟାଟାକୁ ମାଇନସ୍ କରିବା। ଠିକ୍ ଅଛି। ଏଠି 4 3 12 ଆସିଯିବ ତୁମର ଲସାଗୁ 12। 4 ଆଉ 3ର ଲସାଗୁ 12 ଆସିଲା। 12କୁ 4 ହେଲେ 3, 3 ପଞ୍ଚା 15, ମାଇନସ୍ 12କୁ ଆମେ କୋଉଥିରେ ହରିବା? 3ରେ ହରିବା। 3ରେ 4 ମାଇନସ୍, 12କୁ 3ରେ ହରିଲେ ଆସିବ 4। 4କୁ ଆମେ 2ରେ ଗୁଣିଲେ କେତେ ଆସିବ? 4 ଦୁନେ 8। ତାହେଲେ ଏଠି ଆନ୍ସର କେତେ ପଳେଇ ଆସିବ? 15ରୁ 8 ଗଲା 7, 7/12। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲା 7/12। ଦେଖ, ଏଠି ଆସିଲା ମାଇନସ୍ ସଂଖ୍ୟା, ଏଠି ଆସିଲା ପ୍ଲସ୍ ସଂଖ୍ୟା, ତେଣୁ ଉଭୟ ପକ୍ଷ ସମାନ ହେଲା ନାହିଁ। ତେଣୁ ଆମେ ଏଟାକୁ କ'ଣ କରିବା ନା ଏଠି କ୍ରମ ବିନିମୟ ନିୟମ ପାଳନ କରୁନାହିଁ ବୋଲି ଜାଣିବେ। ସେଇଭଳିଆ ଗୁଣନ ପ୍ରକ୍ରିୟାରେ ଦେଖିବା।
ପାଳନ କରୁନେ ମାନେ not equal to ଆମେ ସେଥିପାଇଁ ଲେଖିଲେ। ଏଠି ଗୁଣନ ପ୍ରକ୍ରିୟାରେ ଆମେ କ'ଣ କଲେ? -8/9କୁ ଗୁଣିଲେ -4/7। ଦକ୍ଷିଣ ପାର୍ଶ୍ୱରେ କ'ଣ କଲେ ନା -4/7 ପ୍ରଥମ ନେଇ ଆସିଲେ -4/7, ଦ୍ୱିତୀୟରେ ନେଲେ -8/9। ତାହେଲେ ଏ ଦୁଇଟା ଗୁଣିଦେଲେ କେତେ ହେଇଯିବ? 8 ଚଉ 32 ଆସିଲା। ଲବକୁ ଲବ ସହିତ ଗୁଣିବା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ଆସିଲା, ବାଇ 9 7 ନୂଆ 63, 63, 9 7 63। ତାହେଲେ ଆମର ବାମ ପାର୍ଶ୍ୱ ଆସିଲା 32/63। ଦକ୍ଷିଣ ପାର୍ଶ୍ୱ କେତେ ଆସିବ ଦେଖିବା। 9 ସତା 63 ଆସିଲା। ହରକୁ ହର ସହିତ ଗୁଣିଲି, ଲବକୁ ଲବ ସହିତ ଗୁଣିଲି, କେତେ ଆସିଲା? 8 ଚଉ 32 ଆସିଲା। ମାଇନସ୍ ମାଇନସ୍ ପ୍ଲସ୍, ଏଠି ବି ପ୍ଲସ୍ ଆସିଲା, ଏଠି ବି ପ୍ଲସ୍ ଆସିଲା, ତାମାନେ ଏପଟରେ ବି ଆସିଲା 32/63। ବାମ ପାର୍ଶ୍ୱ is equal to ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଇଗଲା। ଆମେ ଏଠି କ୍ରମ ବିନିମୟ ନିୟମ ପାଳନ କରୁଛୁ। କୋଉଠି? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ଆସିବାରୁ ଆମେ ଜାଣିଲେ ଯେ କ'ଣ ନା ପରିମେୟ ସଂଖ୍ୟାରେ କ୍ରମ ବିନିମୟ ନିୟମଟା, ଗୁଣନ କ୍ରିୟାରେ କ୍ରମ ବିନିମୟ ନିୟମଟା ପାଳନ କରୁଛି ବୋଲି। ଏବେ ଦେଖିବା କ'ଣ ହରଣ ପ୍ରକ୍ରିୟାରେ କେମିତି ସେଟା ହେଉଛି କି ନାହିଁ, ପାଳନ କରୁଛି କି ନାହିଁ, କ'ଣ କ୍ରମ ବିନିମୟ ନିୟମଟା ପାଳନ କରୁଛି କି ନାହିଁ। ତାହେଲେ ଆମେ ଏବେ ଏଠି କ'ଣ ନେଇଗଲେ? -5/4 ହରଣ, ବାମ ପାର୍ଶ୍ୱଟା ନେଇଛନ୍ତି, ହରଣ 3/7। ଆମେ ଜାଣିଛନ୍ତି କ'ଣ, ଯଦି ହରଣ ଥାଏ ଏଇଟା ଗୁଣନ ହୋଇଯାଏ। ତାହେଲେ -5/4 ଗୁଣନ, ଏଇଟା କ'ଣ ଲବ ହରକୁ ପଳେଇବ, ହର ଲବକୁ ପଳେଇ ଆସିବ, 7/3। ତାହେଲେ କେତେ ହେଇଗଲା? 7 ପଞ୍ଚା 35, minus plus minus, -35 by 4 3 12। ଏଇଟା କ'ଣ LHS ଆସିଗଲା, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଆନ୍ସର୍ ଆସିଗଲା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଆନ୍ସର୍ କରିକି ଦେଖିବା। ଏଇଟା କ'ଣ 3/7କୁ 3/7 ରହିଲା, ଏଠି ହରଣ ଅଛି ମାନେ ଗୁଣନ ହେଇଯିବ, ଏଟା ଉପରକୁ ପଳେଇବ, 4 ହେଇଯିବ, ତଳକୁ ପଳେଇ ଆସିବ -5, -5 ହେଇଗଲା। ତାହେଲେ କେତେ ହେଇଗଲା? 4 3 12, ଏଠି 7 ପଞ୍ଚା -35, ଏଠି ମାଇନସ୍, ଏଠି ପ୍ଲସ୍, ପ୍ଲସ୍ ମାଇନସ୍, -35 ହେଇଗଲା। ତାହେଲେ ଏପଟରେ ଆସିଲା କ'ଣ? 35/12 left hand side, right hand side ଆସିଲା 12 ବାଇ -35। ତାହେଲେ ଦୁଇ ପଟ ଯାକ ସମାନ ହେଲା ନାହିଁ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା ନାହିଁ। ତାମାନେ ଏଠି ହରଣ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ତାପରେ ଆମେ ଦେଖିବା କ'ଣ ସହଯୋଗୀ ନିୟମ। ଆମେ ସହଯୋଗୀ ନିୟମଟା ସ୍ୱାଭାବିକ ସଂଖ୍ୟାରେ ପାଳନ କରୁଛି କି ନାହିଁ ଆମେ ଦେଖିବା। ପ୍ରଥମେ ମୁଁ ଯୋଗ କ୍ରିୟା ନେଲି, 3 ଯୁକ୍ତ 4 ଯୁକ୍ତ 5, 3 ଯୁକ୍ତ 4 ଯୁକ୍ତ 5। ତାହେଲେ ପ୍ରଥମେ ମୁଁ କ'ଣ କରିବି? ବ୍ରାକେଟ୍ ଭିତରେ ରଖିଲି କାହାକୁ? 3 ଆଉ 4, 5ଟା ବାହାରେ ରହିଲା। ଦକ୍ଷିଣ ପାର୍ଶ୍ୱରେ ମୁଁ କ'ଣ କଲି? 3ଟାକୁ ବାହାରେ ରଖିଲି, 4 ଆଉ 5କୁ ମୁଁ କ'ଣ କଲି? ଭିତରେ ରଖିଲି। 3 4 ସହିତ ସହଯୋଗ କରିଛି, ଏଠି 4 5 ସହିତ ସହଯୋଗ କରିକି ଆମର ଆନ୍ସରଟା ଯଦି left hand side is right hand side ହୁଏ, ତାହେଲେ ଆମେ ଜାଣିବା କ'ଣ ନା ଏଠି ସ୍ୱାଭାବିକ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରୁଛି ବୋଲି। 3 ଯୁକ୍ତ 4 କେତେ ହେଇଗଲା? ଆଗେ LHS ନେବା। 3 ଯୁକ୍ତ 4 ସମାନ 7 ହେଇଗଲା, ପ୍ଲସ୍ 5, ତାହେଲେ କେତେ ହେଇଗଲା? 12 ହେଇଗଲା। ତାମାନେ ଏପଟେ ଆନ୍ସର ଆସିଲା 12। ଠିକ୍ ସେଇଭଳିଆ ଏପଟେ ମୁଁ କ'ଣ କରିବି? ରାଇଟ୍ ହ୍ୟାଣ୍ଡ ସାଇଡ୍ RHS ନେବି। 3 କି 3 ରହିଲା, ଏଟା ବାହାରେ ଅଛି, ରହିଲା। ପ୍ରଥମ ବନ୍ଧନୀ କାମ ଆରମ୍ଭ କରିବା। 4 ପ୍ଲସ୍ 5 କେତେ ହେଇଗଲା? 5 4 9, ସମାନେ 9 ଯୁକ୍ତ 3 କେତେ ହେଇଗଲା? 12 ହେଇଗଲା। ତାମାନେ ଏପଟେ ବି ଆସିଲା 12। LHS is equal to RHS, ତାମାନେ ସହଯୋଗୀ ନିୟମ ପାଳନ କରୁଛି ସ୍ୱାଭାବିକ ସଂଖ୍ୟାରେ, ଏଠି ପାଳନ କରୁଛି। LHS RHS ସମାନ ହେଇଗଲା। ଠିକ୍ ସେଇଭଳି ଆମେ କ'ଣ କରିବା ନା ସେଇ ବିୟୋଗ ପ୍ରକ୍ରିୟାରେ ଦେଖିବା ପାଳନ କରୁଛି କି ନାହିଁ। ବିୟୋଗ ପ୍ରକ୍ରିୟା ଦେଖିବା। ପ୍ରଥମେ ଆମେ କ'ଣ କରିବା? 3ରୁ 4କୁ ମାଇନସ୍ କରିବା, କାରଣ ବନ୍ଧନୀ କାମଟା ଆମେ ପ୍ରଥମ କରିବା। 3ରୁ 4 ଗଲା, କେତେ ରହିବ ନା -1। ଏଇନା ତୁମେ କର୍ଜ କରିଥିଲ 4 ଟଙ୍କା, ସୁଝିଦେଲ 1 ଟଙ୍କା, -1 ରହିଲା। ତାପରେ ଏଠି ମାଇନସ୍ ଅଛି, ମାଇନସ୍ ଲଗେଇଲି, 5 ଅଛି, 5 ରଖିଲି। ତାହେଲେ କେତେ ହେଇଗଲା? -1 -5। ତାମାନେ କର୍ଜ କରିଥିଲ 5 ଟଙ୍କା, ପୁଣି 1 ଟଙ୍କା କର୍ଜ କଲ, -6। ଏପଟେ ଆସିଲା କେତେ? -6। ଏପଟଟା ପ୍ରମାଣ କରି ଦେଖିବା, RHSଟା ପ୍ରୁଭ୍ କରି ଦେଖିବା ହେଉଛି କି ନାହିଁ। ପ୍ରଥମ ବନ୍ଧନୀ କାମ ଆରମ୍ଭ କରିବା। ଏଠି ଅଛି -3 କି -3 ରଖିଲି, ନା ସରି, 3 କି 3 ରଖିଲି, ମାଇନସ୍ ଲଗେଇଲି। ତାପରେ 5ରୁ 4 ଗଲା, କେତେ ରହିଲା? -1। -1 ରହିଲା କି ନାହିଁ? ତେଣୁ 5 ଟଙ୍କା କର୍ଜ କରିଥିଲ, 4 ଟଙ୍କା ସୁଝିଦେଲ, -1 ତମର ଆଉ ଉଧାରି ରହିଲା, କର୍ଜ 1 ଟଙ୍କା ରହିଲା। ତାହେଲେ 3 କି 3 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, ଏଇଟା 1 ହେଇଗଲା। କେତେ ହେଇଗଲା? 4 ଟଙ୍କା ହେଇଗଲା। ତାହେଲେ ଏପଟେ ହେଲା 4, ଏପଟେ ହେଲା -6। ଆଚ୍ଛା, ଏପଟେ ହେଇଗଲା ତମର କେତେ? -6, ଏପଟେ ହେଇଗଲା 4। ତାମାନେ ଦୁଇପଟ ଯାକ ସମାନ ହେଲାନି। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଅସମାନ ହେଇଥିବାରୁ ଏଠି କ'ଣ ନା ସହଯୋଗୀ ନିୟମରେ ବିୟୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରୁନାହିଁ, ଏଠି କରୁନି। ଠିକ ଅଛି। ସେଇଭଳି ଆମେ ଗୁଣନ ପ୍ରକ୍ରିୟାଟା ଦେଖିବା ପ୍ରମାଣ କରିକି। ଗୁଣନ ପ୍ରକ୍ରିୟା ପ୍ରଥମ ବନ୍ଧନୀ କାମ ଆମେ ଦେଖିବା। ଆଗେ ବନ୍ଧନୀ କାମ କରାଯାଏ। କେତେ ହେଇଯିବ? 3 ଗୁଣନ 4, 3 12 ଗୁଣନ 5 କେତେ ହେଇଗଲା? 60 ହେଇଗଲା। 12 ପଞ୍ଚା 60। ସେଭଳିଆ RHS ନେଇକି ଦେଖିବା। 3 କି 3 ରଖିଲେ, ଏଇଟା ବାହାରେ ଅଛି, ଆଗେ ବନ୍ଧନୀ କାମ କରିବା। 4 4 ପଞ୍ଚା 20, 20 ଗୁଣନ 3 କେତେ ହେଇଗଲା? 60 ହେଇଗଲା। ତାମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆନ୍ସର 60 ଆସିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ ଆନ୍ସର 60 ଆସିଲା। ତାମାନେ ଏଠି ସହଯୋଗୀ ନିୟମ ପାଳନ କରୁଛି। କୋଉ ମାନେ କୋଉ ସେଟ୍ରେ ନା ସ୍ୱାଭାବିକ ସଂଖ୍ୟା ସେଟ୍ରେ ସହଯୋଗୀ ନିୟମ ପାଳନ କରୁଛି ଗୁଣନ ପ୍ରକ୍ରିୟାରେ। ସେଭଳିଆ ହରଣ କରିକି ଆମେ ଦେଖିବା। ହରଣ ପ୍ରକ୍ରିୟା ଆମେ କେମିତି କରିବା ନା ପ୍ରଥମ ବନ୍ଧନୀ କାମ କରିବା। 3 3 ଡିଭାଇଡେଡ୍ 3 ହରଣ 4, 3/4 ଏଟାକୁ ଆମେ ଲେଖିବା। ହରଣ କେତେ ଲେଖିବା ନା 5, 5 ବାହାରେ ଥିଲା। ତାହେଲେ ଆମେ ଏଟାକୁ କ'ଣ କରିପାରିବା? 3/4 ରହିଲା, ଏଟା ହରଣ ଅଛି, ଗୁଣନ କରିଦେବା। ଏଠି 5 ତଳେ 1 ଅଛି, ଆମେ ଜାଣିଛନ୍ତି ସବୁ ସଂଖ୍ୟା ତଳେ 1 ଅଛି। ମୁଁ କହିଛି ହରଣ ଯେତେବେଳେ ଥାଏ ସେଟାକୁ ଗୁଣନ କରିକି ଆମେ କ'ଣ କରିବା? ଲବକୁ ହରକୁ ନେଇଯିବା, ନା ସରି, ହରକୁ ଲବକୁ ନେବା, ଲବକୁ ହରକୁ ଆଣିବା। ତାହେଲେ 1/5 ଆସିଯିବ। ତାହେଲେ ଏଠି ଆସିଗଲା କେତେ? 3 କେ 3, 4 ପଞ୍ଚା 20। ତାହେଲେ ଏପଟରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେତେ ଆସିଗଲା? 3/20। ଠିକ ଅଛି। RHS ଟା ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ପ୍ରୁଭ୍ କରିକି ଆମେ ଦେଖିବା। 3 କି ଆମେ 3 ରଖିଲେ, ହରଣ ଏଠି 5, 4 ହରଣ 5 ଅଛି, ତାମାନେ 4 ଡିଭାଇଡେଡ୍ ବାଇ 5 କରିଦେବା, କିଛି ଅସୁବିଧା ନାହିଁ। ତାହେଲେ 3 କି 3 ରହିଲା, ଏଠି ହରଣ ଥିଲେ ଗୁଣନ ହେଇଯାଏ, 5 ଉପରକୁ ପଳେଇବ, 4 ତଳକୁ ପଳେଇ ଆସିବ। 5 3 15 ବାଇ ଆ ତଳେ 1 ଅଛି, 1 4 4, 15/4। ଏଟା ହେଲା କେତେ? 15/4। ତାହେଲେ left hand side is not equal to right hand side। ତାମାନେ ଏଠି ଇଏ ସହଯୋଗୀ ନିୟମ ପାଳନ କରୁନାହିଁ। ବର୍ତ୍ତମାନ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ପୂର୍ଣ୍ଣ ସଂଖ୍ୟାର ସେଟ୍ର କିଛି ଉପାଦାନ ମାନଙ୍କୁ ନେଇକି ଆମେ ଆମର ଚାରିଟା ପ୍ରକ୍ରିୟା ଯେଉଁ ରହୁଛି, ଯୋଗ, ବିୟୋଗ, ଗୁଣନ, ହରଣ, ଚାରିଟାଙ୍କ ପ୍ରକ୍ରିୟାକୁ ପ୍ରୟୋଗ କରିକି ଦେଖିବା ଯେ ସେ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ତାହେଲେ ଏଠି ପୂର୍ଣ୍ଣ ସଂଖ୍ୟାର ମୁଁ ନେଇଛି -2, ବ୍ରାକେଟ୍ ଭିତରେ ରଖିଲି କାହାକୁ? 3 plus -4, 3 plus -4। ତାହେଲେ ଏଠି ମୁଁ ଲେଖିଲି -2କୁ -2 ରହିଲା, ଏଠି ପ୍ଲସ୍ ରହିଲା, ଏଠି 3 ବ୍ରାକେଟ୍ ଭିତରେ ରଖିଲି 3 ପ୍ଲସ୍ ମାଇନସ୍ ମାଇନସ୍ 4 କେତେ? ତାପରେ ଆମେ କ'ଣ କେମିତି କରିବା ନା is equal two -2କୁ -2 ରହିଲା, 4ରୁ 3 ଗଲା, କେତେ ରହିଲା ନା ମାଇନସ୍, ଏଠି ପ୍ଲସ୍ ରଖିଦେବା, ଏଇ ପ୍ଲସ୍ଟା ରହିଲା, ଏଇ -2କୁ -2 ରଖିଲି, ପ୍ଲସ୍କୁ ପ୍ଲସ୍ ରଖିଲି, ଏଇ ଦୁଇଟାର ବିୟୋଗ ଫଳଟା ମୁଁ ଏଠି ଲେଖିବି। ବିୟୋଗ ଫଳ କେତେ ଆସିଯିବ? 4 ଟଙ୍କା ଉଧାରି କରିଥିଲ, 3 ଟଙ୍କା ସୁଝିଦେଲ, ଆଉ 1 ଟଙ୍କା ତମର ଉଧାରି ରହିଲା। ଠିକ୍ ଅଛି। ସେମାନେ ଏଇଟାକୁ ମୁଁ କେମିତି ଲେଖିପାରିବି? -2କୁ -2 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 1, ତାହେଲେ -2 ଉଧାରି, -1 ଉଧାରି, 3 ଟଙ୍କା ତମର ହେଇଗଲା ଉଧାରି। ଠିକ୍ ଅଛି। ପ୍ରଥମ 2 ଟଙ୍କା, ତାପରେ ଟଙ୍କାଟେ, 3 ଟଙ୍କା ହେଇଗଲା ଉଧାରି। ତାହେଲେ ଏପଟେ ଆସିଲା କେତେ? -3 ଆନ୍ସର ଆସିଲା। ଠିକ୍ ଅଛି। ସେଭଳିଆ ଏପଟଟା ପ୍ରୁଭ୍ କରି ଦେଖିବା। ପ୍ରଥମ କ'ଣ ବନ୍ଧନୀ କାମଟା କରିବା। -2କୁ -2 ରହିଲା, ପ୍ଲସ୍ 3, -2ରୁ ପ୍ଲସ୍ 3 ଗଲା। ମନେକର ତୁମେ ଉଧାରି କରିଥିଲ 2 ଟଙ୍କା, ଟଙ୍କାଟେ ସୁଝିଦେଲ, ଆଉ ରହିଲା କେତେ ଟଙ୍କା ତମ ପାଖରେ? 1 ଟଙ୍କା ରହିଲା, କାରଣ ଏଠି ବଡ଼ ସଂଖ୍ୟାର ଚିହ୍ନ ଅଛି ପ୍ଲସ୍। ଏଠି ପ୍ଲସ୍ ରଖିଲି, ସରି, ଏଠି ପ୍ଲସ୍ ରଖିବିନି ମୁଁ, ଏଠି କ'ଣ କରିବି? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, -4। ତାହେଲେ ଏଠି ଉଧାରି କରିଥିଲ ତମେ 4 ଟଙ୍କା, ଟଙ୍କାଟେ ସୁଝିଦେଲ, ଆଉ ରହିଲା କ'ଣ? ଉଧାରି 3 ଟଙ୍କା ରହିଲା। ତାମାନେ -3 ରହିଲା। ଏଠି left hand right hand side କ'ଣ ସମାନ ହେଇଗଲା। ତାହେଲେ ଏଠି କ'ଣ କରୁଛି ନା ସହଯୋଗୀ ନିୟମ ପାଳନ କରୁଛି। ବୁଝିହେଲା? ସେଭଳିଆ ବିୟୋଗ ପ୍ରକ୍ରିୟାରେ ଆମେ ପ୍ରମାଣ କରି ଦେଖିବା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ଦେଖ, ଏଠି 5 କି 5 ରହିଲା, ମାଇନସ୍କୁ ମାଇନସ୍ ରଖିଲି। 7ରୁ 3 ଗଲା, କେତେ ରହିଲା? 4। ଠିକ୍ ଅଛି। ତାହେଲେ 5ରୁ 4 ଗଲା, କେତେ ରହିଲା ତମର? 1 ରହିଲା। ଆନ୍ସର ଆସିଲା ଏପଟରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ସେଠି ଏଠି ସେମିତି କରିବି। ଏଠି ଅଛି ଦେଖ, ଉଧାରି ତମେ ନେଇଥିଲ 5 7 ଟଙ୍କା, 5 ଟଙ୍କା ସୁଝିଦେଲ, -2 ରହିଲା, ଉଧାରି ରହିଲା 2 ଟଙ୍କା। ଏଠି ମାଇନସ୍ ଅଛି, ମାଇନସ୍ ଲଗେଇଲ, 3 ରହିଲା। ତାହେଲେ -2 -3, ତାମାନେ ଉଧାରି 2 ଟଙ୍କା କରିଥିଲ, ପୁଣି ଉଧାରି 3 ଟଙ୍କା କଲ, କେତେ ହେଇଗଲା? ମାଇନସ୍ ଉଧାରି ମାନେ ମାଇନସ୍ ସଂଖ୍ୟା ପଳେଇ ଆସିବ ଏଠି, ଦୁଇଟା ମାଇନସ୍ ଅଛି ମାନେ। ତାହେଲେ ଦେଖ, LHS ତମର ଆସିଲା 1 ଟଙ୍କା, ମାନେ 1 ଆସିଲା, RHS ଆସିଲା -5। ତାହେଲେ ଏଠି ସମାନ ହେଲା ନାହିଁ, ତାହେଲେ ଏଠି ପାଳନ କରୁନାହିଁ ସହଯୋଗୀ ନିୟମ। ଏଠି ଗୁଣନ କ୍ଷେତ୍ରରେ ଆମେ ଦେଖିବା, 5କୁ 5 ରହିଲା। ଏଠି ଦେଖ, 7, ଏଠି ମଝିରେ ଗୁଣନ ଥିଲା, ମୁଁ ଗୁଣନ ଦେଲି ଏଇ ଗୁଣନଟା। ତାପରେ ବନ୍ଧନୀ କାମ କରିବି। 8 ସତା କେତେ ହେଇଗଲା? 56 ହେଇଗଲା। 7 ଅଷ୍ଟା 56, 56 ଲେଖିଲି, ମାଇନସ୍ ମାଇନସ୍ ପ୍ଲସ୍ 56 ହେଇଗଲା। ତାହେଲେ ମୁଁ ବର୍ତ୍ତମାନ 56କୁ ମୁଁ 5ରେ ଗୁଣିବି। ଠିକ୍ ଅଛି। ଏଟା ମାଇନସ୍, ଏଠି ମାଇନସ୍, ଗୁଣନ ହେଲେ ପ୍ଲସ୍ ହେଇଯାଏ। 56 ହେଇଗଲା। ତାହେଲେ 6 ପଞ୍ଚା 30ରୁ 0 ହେଲା 3, 5 ପଞ୍ଚା 25, 3 28, 280 ଆସିଲା ଆନ୍ସର। ଠିକ୍ ଅଛି। ସେଭଳିଆ ଏପଟଟା ମୁଁ ପ୍ରୁଭ୍ କରିକି ଦେଖିବି। 5 ଗୁଣନ 7 ପଞ୍ଚା 35 ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍, -35 ଗୁଣନ -8, -8 ରଖିଲି। ତାହେଲେ ବର୍ତ୍ତମାନ ଏ ଦୁଇଟାକୁ ମୁଁ ଗୁଣନ କରିବି। 5 ଅଷ୍ଟା 40ରୁ 0 ହେଲା 4, 8 ତିରି 24, 4 28, 280। ଏଠି ଅଛି ମାଇନସ୍, ଏଠି ମାଇନସ୍, ମାଇନସ୍କୁ ମାଇନସ୍ ସହିତ ଗୁଣନ କଲି, ପ୍ଲସ୍ ହେଇଗଲା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିଲା 280, ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲା 280। ତାମାନେ ଏଠି ସହଯୋଗୀ ନିୟମ ପାଳନ କରୁଛି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣନ ପ୍ରକ୍ରିୟାରେ। ତାପରେ ଆମେ କ'ଣ କରିବା ନା ହରଣ ପ୍ରକ୍ରିୟାଟା କରିକି ଦେଖିବା। ଏଠି ଦେଖ, -10 ଡିଭାଇଡେଡ୍ ବାଇ 2 କେତେ ଆସିଯିବ? -5 ଆସିଲା। କାରଣ ମାଇନସ୍କୁ ଯଦି ଆମେ ପ୍ଲସ୍ ସହିତ ହରିବା, ତାହେଲେ ମାଇନସ୍ ଆସିବ। ହରଣ -15, ସରି, -5 କି -5 ରହିଲା ଏଟା। ତାହେଲେ ଏବେ କ'ଣ କରିବା? -5 କି -5ରେ ହରିଲେ, ତାହେଲେ 5କୁ 5 ହରିଲେ କେତେ ଆସିଲା? 1। ମାଇନସ୍କୁ ମାଇନସ୍ରେ ହରିଲେ ପ୍ଲସ୍, ତାହେଲେ +1 ଆସିଲା ଏପଟେ। ଏପଟଟା କରିକି ଦେଖିବା। -10କୁ -10 ରହିଲା, ହରଣ ବନ୍ଧନୀ କାମ ଆମେ ଏବେ କରିବା। 2 ହରଣ -5, ମାନେ ଡିଭାଇଡେଡ୍ ବାଇ -5। ଠିକ୍ ଅଛି। ତାହେଲେ -10କୁ -10 ରହିଲା। ଏଠି ଗୁଣନ ହରଣ ଅଛି ମାନେ ଗୁଣନ ହେବ। ଗୁଣନ ଥିଲେ କ'ଣ ହେବ ନା ହରଟା ଲବକୁ ପଳେଇବ, ଲବଟା ହରକୁ ପଳେଇ ଆସିବ। ତାହେଲେ -5/2 ହେଇଯିବ ଏଇଟା। ଠିକ୍ ଅଛି। ତାହେଲେ ଏଇଟା ହେଇଗଲା, ଆନ୍ସର କେତେ ହେଇଯିବ? 10 ପଞ୍ଚା 50, ମାଇନସ୍ ମାଇନସ୍ ପ୍ଲସ୍ 50 ବାଇ 2 ସମାନ 25 ହେଇଗଲା ଆନ୍ସର। ଏପଟରେ 25 ଆସିଲା, ଏପଟେ 1 ଆସିଲା। ତେଣୁ ଏଠି ନିୟମ ପାଳନ କରୁନି, ତେଣୁ ଏଠି not equal to ହେଇଗଲା। ଠିକ୍ ଅଛି। ତାହେଲେ ମୁଁ ଏଠି ଗୋଟେ ବେସିକ୍ ଜିନିଷ ତମକୁ ବୁଝେଇବି। ଆମେ ଯେତେବେଳେ ପ୍ଲସ୍କୁ ଗୁଣନ ପ୍ଲସ୍ is equal to ଆସୁଛି ପ୍ଲସ୍, ସେଇଭଳିଆ ମାଇନସ୍ ଗୁଣନ ପ୍ଲସ୍ is equal to minus. ସେଇଭଳିଆ ଏଟା ଗୋଟେ ମାଇନସ୍ ଗୁଣନ ମାଇନସ୍ is equal to ଆସିବ ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ is equal to minus. ଦେଖ, ଯେତେବେଳେ ଏଇଟା ହେଉଛି କେବଳ ଗୁଣନ ପ୍ରକ୍ରିୟା କଥା ମୁଁ କହୁଛି। ଗୁଣନ ପ୍ରକ୍ରିୟା ଯେତେବେଳେ ହେବ ନା ପ୍ଲସ୍କୁ ଗୋଟେ ପ୍ଲସ୍ ସଂଖ୍ୟା ସହିତ ଯଦି ଆଉ ଗୋଟେ ପ୍ଲସ୍ ସଂଖ୍ୟାକୁ ଆମେ ଗୁଣନ କରିବା, ଉତ୍ତରଟା ଆମର ପ୍ଲସ୍ ସଂଖ୍ୟାରେ ହିଁ ଆସିବ। ସେଇଭଳିଆ ଗୋଟେ ମାଇନସ୍ ସଂଖ୍ୟା ସହିତ ଆଉ ଗୋଟେ ମାଇନସ୍ ସଂଖ୍ୟାକୁ ଯଦି, ମାଇନସ୍ ସଂଖ୍ୟା ସହିତ ମୁଁ ଯଦି ଗୋଟେ ପ୍ଲସ୍ ସଂଖ୍ୟାକୁ ଗୁଣନ କଲି, ତାହେଲେ ଉତ୍ତରଟା ଯେଉଁଟା ଆସିବ ସେଟା ଗୋଟେ ମାଇନସ୍ ସଂଖ୍ୟାରେ ଆସିବ। ଯେତେବେଳେ ଗୋଟେ ମୁଁ ମାଇନସ୍ ସଂଖ୍ୟାକୁ ମାଇନସ୍ ସଂଖ୍ୟା ସହିତ ଗୁଣନ କରିବି, ଉତ୍ତର ମୋର ପ୍ଲସ୍ ସଂଖ୍ୟାରେ ଆସିବ। ଠିକ୍ ଅଛି। ସେଇଭଳିଆ ପ୍ଲସ୍ ସଂଖ୍ୟା ସହିତ ମୁଁ ଯଦି ଗୋଟେ ମାଇନସ୍ ସଂଖ୍ୟାକୁ ମୁଁ ଗୁଣନ କଲି, ତାହେଲେ ଉତ୍ତରଟା ଗୋଟେ ଆସିବ, ଯେଉଁ ସଂଖ୍ୟାଟା ଆସିବ ସେଟା ମାଇନସ୍ ସଂଖ୍ୟାରେ ହିଁ ଆସିବ। ଏଇଟା ଗୁଣନ, ଏଠି ହରଣ କରିକି ଦେଖିବି। ଏଇଠି ଖାଲି ଗୁଣନ ଜାଗାରେ ମୁଁ ହରଣ ବସେଇବି, କିଛି ଅସୁବିଧା ନାହିଁ। ଗୁଣନ ଜାଗାରେ ହରଣ ବସେଇବି। ପ୍ଲସ୍କୁ ପ୍ଲସ୍ରେ ହରିଲେ ପ୍ଲସ୍ ଆସିବ। ଗୋଟେ ପ୍ଲସ୍ ସଂଖ୍ୟାକୁ ପ୍ଲସ୍ ସଂଖ୍ୟା ସହିତ ହରିଲେ ଯେଉଁ ଉତ୍ତରଟା ଆସିବ ସେଟା ପ୍ଲସ୍ ସଂଖ୍ୟାରେ ଆସିବ। ସେଟା ମାଇନସ୍ ସଂଖ୍ୟାକୁ ଯଦି ମୁଁ ପ୍ଲସ୍ ସଂଖ୍ୟା ସହିତ ମୁଁ ହରିବି, ତାହେଲେ ଆନ୍ସରଟା ବି ଆମର ମାଇନସ୍ ସଂଖ୍ୟାରେ ଆସିବ। ସେଭଳିଆ ମାଇନସ୍ ସଂଖ୍ୟାକୁ ଯଦି ଗୋଟେ ମାଇନସ୍ ସଂଖ୍ୟା ସହିତ ମୁଁ ହରିଲି, ଉତ୍ତରଟା ପ୍ଲସ୍ ସଂଖ୍ୟା ଆସିବ। ଏবার ପ୍ଲସ୍ ସଂଖ୍ୟାକୁ ଯଦି ମାଇନସ୍ ସଂଖ୍ୟା ସହିତ ମୁଁ ହରିଲି, ତାହେଲେ ଉତ୍ତରଟା ହେଉଛି ମାଇନସ୍ ସଂଖ୍ୟା ଆସିବ। କେବଳ ଏଟା ଗୁଣନ ଆଉ ହରଣ କ୍ଷେତ୍ରରେ ମାନେ କାର୍ଯ୍ୟକାରୀ ହେଇପାରିବ। ତ ଆଉ କେତେବେଳେ ପିଲାମାନେ କନଫ୍ୟୁଜ୍ କରନ୍ତି, କନଫ୍ୟୁଜ୍ ହେଇଯାଆନ୍ତି କ'ଣ ଗୋଟେ ଜିନିଷ ପିଲାମାନେ ଏଇଠି କନଫ୍ୟୁଜ୍ ହେଇଯାଆନ୍ତି। ମନେକର ଦେଇଛି -3 -2। ଏଠି ପିଲାମାନେ କ'ଣ କରନ୍ତି? ମାଇନସ୍ ମାଇନସ୍ ପ୍ଲସ୍ କରିଦିଅନ୍ତି, +5 କରିଦିଅନ୍ତି। କିନ୍ତୁ ଏଠି +5 ହେବନି, ଏଠି ଗୁଣନ ହେଇନି। କାରଣ ଦେଖ, ଏଠି -3ରୁ -3 -2 କରିଛି, ଠିକ୍ ଅଛି। ଏଠି ଗୁଣନର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ତେଣୁ ଏଠି କ'ଣ ହେବ? -2 ମାନେ 3 ଟଙ୍କା ଉଧାରି କରିଥିଲା, 2 ଟଙ୍କା ଉଧାରି କଲା, -5 ହେବ, ଉଧାରି 5 ଟଙ୍କା ହେଇଗଲା। ଯଦି ମୁଁ ଏଠି ଏମିତି ଦେଇଥାନ୍ତି -3, ଠିକ୍ ଅଛି, ଇଣ୍ଟୁ, ଏଟା ବି ମାନେ ବ୍ରାକେଟ୍ ମାନେ ବି ଇଣ୍ଟୁ, ଏଠି ଗୁଣନ ଚିହ୍ନ ଦେଲେ ବି ଇଣ୍ଟୁ -2। ଏଠି ଯଦି ଏମିତି ମୁଁ କରିଥାନ୍ତି, ତାହେଲେ ତମେ କ'ଣ କରିପାରିଥାନ୍ତ ନା ଏଠି ବ୍ରାକେଟ୍ ଦୁଇଟା ବ୍ରାକେଟ୍ ଅଛି ମାନେ ଏଠି ଗୁଣନ, ଠିକ୍ ଅଛି, ଏଠି ଗୁଣନ, ଠିକ୍ ଅଛି। ତାହେଲେ 3 ଦୁନେ 6 ହେଲା, ମାଇନସ୍ ମାଇନସ୍ ପ୍ଲସ୍। ଦେଖ ଡିଫରେନ୍ସଟା ଦେଖ, ଏଠି -3 -2 ଆସିଲା କେତେ? -5। ସେଠି ଆସିଲା -3 -2 ଆସିଲା +6 ଆସିଲା, ହେଲା। କାହିଁକି ଏଠି ବ୍ରାକେଟ୍ ଦେଇଦେଲ ମାନେ ତମେ ଜାଣିଲ ଏଟା ବ୍ରାକେଟ୍ ଭିତରେ ଅଛି। ତାର ଆହୁରି ଗୋଟେ ମୁଁ କରିକି ଦେଖାଉଛି। -3 -2 ଯଦି ମୁଁ ଏମିତି ଲେଖିବି, ତାହେଲେ କ'ଣ ଆସିଯିବ ନା -3 କି -3 ରହିଲା, ଏଟା ମାଇନସ୍, ଏଠି ପ୍ଲସ୍, ଆ ପାଖରେ କିଛି ନାହିଁ ମାନେ ଆମେ ଜାଣିଛନ୍ତି ପ୍ଲସ୍। ତେଣୁ ମାଇନସ୍ ପ୍ଲସ୍ -2, ତାହେଲେ ଏଟା ବି ହେଇଯିବ -5 ହେଇଯିବ।